ଟିକେଟ୍ ନଥିଲେ ଆଉ ହଇରାଣ ହେବେନି। ସୁରୁଖୁରୁରେ ଟ୍ରେନ୍ରେ ଯାତ୍ରା କରିପାରିବେ। ଟ୍ରେନ୍ରୁ ଟିଟିଇ ବି ବାହାର କରିପାରିବେନି। କେବଳ ଏହିମାନେ ହିଁ ଲାଭ ଉଠାଇ ପାରିବେ। ହଁ ଦର୍ଶକ ବନ୍ଧୁ, ଦୂର ବାଟକୁ ଗଲେ ଆମେ ସାଧାରଣତଃ ଟ୍ରେନ୍ରେ ଯାଇଥାଉ। ଏହା ସହ ବେଳେବେଳେ ଘର ଲୋକ ଏବଂ ସାଙ୍ଗସାଥୀଙ୍କ ସହ ବି ଟ୍ରେନ୍ରେ ଯାଇଥାଉ। ବର୍ତ୍ତମାନ ସମୟରେ ଟ୍ରେନ୍ ଏକ ବଡ଼ ମାଧ୍ୟମ ପାଲଟିଛି, କାରଣ ଟ୍ରେନ୍ ଦ୍ୱାରା ଆମେ ସୁରୁଖୁରୁରେ ଯାତ୍ରା କରିଥାଉ। ତା ସହ ଆମେ ବାଟରେ ଗଲାବେଳେ ପ୍ରାକୃତିକ ସୁନ୍ଦରତାକୁ ଉପଭୋଗ କରିଥାଉ। ଟ୍ରେନ୍ ଯାତ୍ରା ସମସ୍ତଙ୍କ ଭାରି ପ୍ରିୟ। ମୁଖ୍ୟତଃ ଟ୍ରେନ୍ ଟିକେଟ୍ କନଫର୍ମ ହେଲା କି ନାହିଁ, ଯାତ୍ରା କରିପାରିବେ କି ନାହିଁ, ଏଭଳି ଅନେକ ଗୁଡ଼ାଏ ପ୍ରୋସେସ୍ ଟ୍ରେନ୍ରେ ରହିଛି। ୱେଟିଂ ଲିଷ୍ଟରେ ଥିବା ଟ୍ରେନ୍ କନଫର୍ମ ହେଲା କି ନାହିଁ, ଏଭଳି ଅନେକ ବିଷୟରେ ଆମେ ଜାଣୁ। ହେଲେ ଆପଣ ବେଳେବେଳେ ବିନା ଟିକେଟ୍ରେ ଟ୍ରେନ୍ରେ ପଳାନ୍ତି ଆଉ ଯାଞ୍ଚ ବେଳେ ଧରା ପଡ଼ନ୍ତି, ମୋଟା ଅଙ୍କର ଟଙ୍କା ବି ଗଣନ୍ତି। ହେଲେ ଏହାରି ଭିତରେ ଯାତ୍ରୀମାନଙ୍କ ସମସ୍ତ ପ୍ରକାର ସୁବିଧା ପାଇଁ ରେଲୱେ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ବିଶେଷ କରି ମହିଳା ଯାତ୍ରୀମାନଙ୍କ ପାଇଁ ରେଲୱେ ସ୍ୱତନ୍ତ୍ର ସୁବିଧା ଉପଲବ୍ଧ କରାଇଛି। ସେଥିମଧ୍ୟରୁ ଗୋଟିଏ ହେଉଛି, ଯଦି ମହିଳା ଯାତ୍ରୀ ବିନା ଟିକେଟ୍ରେ ଯାତ୍ରା କରୁଛନ୍ତି, ତଥାପି ଟିଟିଇ ତାଙ୍କୁ ଟ୍ରେନ୍ରୁ ବାହାର କରିପାରିବେ ନାହିଁ। ଭାରତୀୟ ରେଳର ଏଭଳି ଏକ ନିୟମ ମଧ୍ୟ ରହିଛି। ଇଣ୍ଡିଆନ୍ ରେଲୱେର ନିୟମ ଅନୁସାରେ କୌଣସି ମହିଳା ଏକା ଯାତ୍ରା କରୁଛନ୍ତି ଏବଂ ତାଙ୍କ ପାଖରେ ଟିକେଟ୍ ନାହିଁ, ତେବେ ଟିଟିଇ ମହିଳାଙ୍କୁ ଟ୍ରେନ୍ରୁ ବାହାର କରିପାରିବେ ନାହିଁ। ତେବେ ମହିଳା ଜଣକ ଚାହିଁଲେ ଜରିମାନା ଦେଇ ଆଗକୁ ଯାତ୍ରା କରିପାରିବେ। ତେବେ ଯଦି ମହିଳାଙ୍କ ପାଖରେ ଟଙ୍କା ନଥାଏ, କ'ଣ ହେବ? ଏଭଳି ସ୍ଥିତିରେ ମଧ୍ୟ ଟ୍ରେନ୍ରୁ ମହିଳାଙ୍କୁ ବାହାର କରିପାରିବେ ନାହିଁ ଟିଟିଇ। ମହିଳାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 1989 ମସିହାରେ ଏହି ନିୟମ ପ୍ରଣୟନ କରିଛି ଭାରତୀୟ ରେଳ ବିଭାଗ। ଏଥିରେ କୁହାଯାଇଛି ଯେ ଏକାକୀ ଜଣେ ମହିଳାଙ୍କୁ ଯେକୌଣସି ଷ୍ଟେସନରେ ଟ୍ରେନ୍ରୁ ଓହ୍ଲାଇ ଦେବା ଉଚିତ ନୁହେଁ। ରେଲୱେରେ ଜଣେ ଟିଟିଇ କହିଛନ୍ତି ଯେ ବର୍ତ୍ତମାନ ଆମ ପାଖକୁ ଏଭଳି ମାମଲା ଆସିଲେ ଏ ସମ୍ପର୍କରେ କଣ୍ଟ୍ରୋଲ ରୁମ୍କୁ ଅବଗତ କରାଯାଇଥାଏ। ଏହା ସହିତ ମହିଳା ଜଣକ କିଭଳି ପରିସ୍ଥିତିରେ ଯାତ୍ରା କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଥାଏ। ଯଦି ମାମଲାକୁ ନେଇ କୌଣସି ସନ୍ଦେହ ସୃଷ୍ଟି ହୁଏ, ଏନେଇ ଜିଆର୍ପିଙ୍କୁ ମଧ୍ୟ ଅବଗତ କରାଯାଇଥାଏ। ଏହାପରେ ଜିଆର୍ପି ମହିଳା କନଷ୍ଟେବଲ ଏହି ମାମଲା ଉପରେ ନଜର ରଖିଥାନ୍ତି। ତେଣୁ ବିନା ଟିକେଟ୍ରେ ଯଦି ମହିଳା ଯାତ୍ରା କରୁଛନ୍ତି, ତେବେ ଏହି ନିୟମ ଉପରେ ଜାଣି ରଖିବା ଉଚିତ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।